ଆଜି 7 ଅଗଷ୍ଟ। ତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ, ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ରାମ ମନ୍ଦିର ପାଖରୁ। ସରିଲା ଭୂମି ପୂଜନ, ଏବେ କିଏ ରାମ ମନ୍ଦିର ନିର୍ମାଣ କରିବ ସେ ନେଇ ପ୍ରଶ୍ନ ଉଠିଛି। ତ ବର୍ଷ ବର୍ଷ ଧରି ଭାରତବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ରାମ ମନ୍ଦିର ତିଆରି ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଶେଷ ହୋଇଛି। ତେବେ ଯେଉଁ ମନ୍ଦିର ତିଆରି କରିବାକୁ ନେଇ ଏତେ ଚର୍ଚ୍ଚା, ଏତେ ସ୍ୱପ୍ନ ଦେଖାଯାଇଥିଲା, ଏବେ ପ୍ରଶ୍ନ ଉଠିଛି ସେ ମନ୍ଦିରକୁ କିଏ ତିଆରି କରିବ। ତେବେ ଏହି ମନ୍ଦିର ଡିଜାଇନ ତିଆରି କରୁଥିବା ଦାୟିତ୍ୱ ମଧ୍ୟ ମିଳିଛି ଗୁଜୁରାଟର ସୋମପୁରା ପରିବାରକୁ। ତ ପରିବାର ମୁରବୀ ହେଉଛନ୍ତି ଚନ୍ଦ୍ରକାନ୍ତ ସୋମପୁରା। ତାଙ୍କ ବୟସ 77 ବର୍ଷ। 30 ବର୍ଷ ତଳେ ଚନ୍ଦ୍ରକାନ୍ତ ଏହି ରାମ ମନ୍ଦିରର ଡିଜାଇନ ପ୍ରସ୍ତୁତ କରିଥିଲେ, ଯାହା ଏବେ ରୂପ ନେବାକୁ ଯାଉଛି। ତାଙ୍କ ପରିକଳ୍ପନାରେ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରି ନାହାନ୍ତି, କାରଣ କରୋନା ମହାମାରୀ ଆଉ ତାଙ୍କ ବୟସକୁ ଦୃଷ୍ଟିରେ ରଖି ସେ ଯୋଗ ଦେଇପାରି ନାହାନ୍ତି। ତେବେ ତାଙ୍କ ପୁଅ ଆସି ସେଠାରେ ପହଞ୍ଚିଥିଲେ ଆଉ ଘରେ ଟିଭି ସାମ୍ନାରେ ବସି ସେ ଭୂମି ପୂଜନର ସିଧା ପ୍ରସାରଣ ମଧ୍ୟ ଦେଖୁଥିଲେ। ଭାରତର ବହୁ ବଡ଼ ବଡ଼ ମନ୍ଦିର ସେ ତିଆରି କରିଛନ୍ତି ଏହି ସୋମପୁରା ପରିବାର। ଚନ୍ଦ୍ରକାନ୍ତଙ୍କ ଜେଜେବାପା ରାମଜୀ ସୋମପୁରା ପ୍ରସିଦ୍ଧ ସୋମନାଥ ମନ୍ଦିର ମଧ୍ୟ ତିଆରି କରିଥିଲେ ବୋଲି ଇତିହାସରେ ଲେଖା ଅଛି। ସେପଟେ ପରିବହନ ବିଭାଗର ନୂଆ ନିୟମ, ନିମ୍ନମାନର ହେଲମେଟ୍ ପିନ୍ଧିଲେ ଆପଣମାନଙ୍କୁ ଜୋରିମାନା ମଧ୍ୟ ଗଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଶସ୍ତା ହେଲମେଟ୍, ନିମ୍ନମାନର ହେଲମେଟ୍ ପିନ୍ଧିଲେ ଜୋରିମାନା ଗଣିବେ ବୋଲି ପରିବହନ ମନ୍ତ୍ରୀ ଜଣାଇଛନ୍ତି। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ରାସ୍ତାରେ ଯିବା ବେଳେ ଫାଇନକୁ ଫାଙ୍କିବା ପାଇଁ ବାଇକ୍ ଚାଳକ ମୁଣ୍ଡରେ ଯେକୌଣସି କ୍ୱାଲିଟିର ହେଲମେଟ୍ ପିନ୍ଧୁଛନ୍ତି, ଯାହାକି ସୁରକ୍ଷା ଦୃଷ୍ଟିରୁ ଅନେକ ସମୟରେ ବିପଦପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହୋଇଥାଏ। କାରଣ ଦୁର୍ଘଟଣା ଘଟିଲେ ଏହି ଶସ୍ତା ହେଲମେଟ୍ ଆପଣଙ୍କ ଜୀବନ ରକ୍ଷା କରିପାରିବ ନାହିଁ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏହି ନିୟମ ଜାରି କରିଛନ୍ତି, କିନ୍ତୁ କିଛି ବେପରୁଆ ବାଇକ୍ ଚାଳକମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଯାହା ସହିତ ବିଭିନ୍ନ ଜାଗାରେ ଦୁର୍ଘଟଣା ମଧ୍ୟ ଘଟୁଛି। ଆଉ କିଛି ଚାଳକ ଫାଇନରେ ବର୍ତ୍ତିବା ପାଇଁ ନିଜ ଜୀବନକୁ ବିପଦ ମୁହଁକୁ ମଧ୍ୟ ଠେଲି ଦେଉଛନ୍ତି, ଯେକୌଣସି ନିମ୍ନମାନର ହେଲମେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ତ ଏବେ ଜଣାଯାଇଛି କି ହଲମାର୍କ ନଥିବା ହେଲମେଟ୍ ପିନ୍ଧିଲେ ଆପଣ 1000 ଟଙ୍କା ଜୋରିମାନା ଗଣିବେ ବୋଲି ପରିବହନ ବିଭାଗ ତରଫରୁ ଜଣାପଡ଼ିଛି। ସେପଟେ କରୋନା ମୁକାବିଲା ପାଇଁ ମିଳିବ ଦ୍ୱିତୀୟ କିସ୍ତି। କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର କୋଭିଡ ପ୍ୟାକେଜର ଦ୍ୱିତୀୟ କିସ୍ତି ଦେଇଛନ୍ତି। ଓଡ଼ିଶା ସମେତ 22ଟି ରାଜ୍ୟକୁ 890.32 କୋଟି ଟଙ୍କା ମିଳିଥିବା ନେଇ ସୂଚନା ମିଳିଛି। ଏପ୍ରିଲରେ ପ୍ରଥମ କିସ୍ତିରେ କେନ୍ଦ୍ରରେ 3000 କୋଟି ଟଙ୍କା ଦେଇଥିଲା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଡିକାଲ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ ବୋଲି ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି। ନାଗରିକ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ସରକାର ଅଗ୍ରାଧିକାର ହୋଇଛନ୍ତି ବୋଲି ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ଏବେ ଆସିବା ଆଇପିଏଲ୍ ମ୍ୟାଚ୍ ଉପରକୁ। ଭିଭୋ ଆଇପିଏଲ୍ ଟାଇଟଲ୍ ସ୍ପନ୍ସରସିପ୍ରୁ ହଟିବ, 2 ଦିନ ମଧ୍ୟରେ ଟେଣ୍ଡର କଟାଯିବ ବୋଲି କହିଛି ବିସିସିଆଇ। ତ ଚୀନ ମୋବାଇଲ ନିର୍ମାତା କମ୍ପାନୀ ଯିଏକି ଭିଭୋ ଆଗାମୀ ଆଇପିଏଲ୍ର ସ୍ପନ୍ସରସିପ୍ ଟାଇଟଲ୍ ନେବ ନାହିଁ, ହଟିବା କଥା ବିସିସିଆଇ ଜଣାଇ ଦେଇଛି। ଆଜିର ବିଧିବଦ୍ଧ ଘୋଷଣା ଭାବେ କରିଛି ବିସିସିଆଇ। ପୂର୍ବରୁ ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଭିଭୋକୁ କେଉଁ କାରଣରୁ ହଟାଯାଇଛି ସେ ସମ୍ପର୍କରେ ବିସିସିଆଇ ପକ୍ଷରୁ କିଛି କୁହାଯାଇ ନାହିଁ। ନୂଆ ପ୍ରଯୋଜକ ପାଇଁ ବିସିସିଆଇ ଆସନ୍ତା 2 ଦିନ ମଧ୍ୟରେ ଟେଣ୍ଡର କାଟିବା ପାଇଁ ଜଣାପଡ଼ିଛି। ଯେହେତୁ ଭିଭୋ 2021, 22, 23 ପାଇଁ 3 ବର୍ଷ ତାର ଏଗ୍ରିମେଣ୍ଟ ବାକି ଥିଲା, ତ ଇଣ୍ଡିଆ ସହିତ ଦୁଶ୍ମନୀ କରିବା ଗଲୱାନ ଘାଟି ଦୃଷ୍ଟିରୁ ତାକୁ ନଜରରେ ରଖିକି ତାର ସ୍ପନ୍ସରସିପ୍କୁ କାଟି ଦିଆଯାଇଛି ବୋଲି ଜଣାପଡ଼ିଛି। ସେପଟେ ଆଉ ଏକ ଭୟଙ୍କର ଘଟଣା, 13 ବର୍ଷର ଝିଅକୁ ଦୁଷ୍କର୍ମ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ଦୁର୍ବୃତ୍ତ। ତ ପୁଣି ଥରେ ଦିଲ୍ଲୀରେ ଏକ ଭୟଙ୍କର ଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଛି। ଜଣେ 13 ବର୍ଷୀୟ ଝିଅଙ୍କୁ ତାଙ୍କ ଘର ମଧ୍ୟରେ ପ୍ରଥମେ ଦୁଷ୍କର୍ମ ଓ ପରେ ଅତି ଅମାନବୀୟ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ତାଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ଏମ୍ସରେ ତାଙ୍କର ଅପରେସନ୍ କରାଯାଇଥିଲେ ହେଁ ଅବସ୍ଥା ଏଯାଏ ସୁଧୁରି ନାହିଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳିକାଙ୍କୁ ହସ୍ପିଟାଲ ଆଣିବା ବେଳେ ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେହିପରି ତାଙ୍କ ଶରୀରରେ ଏକାଧିକ ଗଭୀର କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଝିଅଟିର ବାପା କାମ କରିବା ପାଇଁ ବାହାରକୁ ଯାଇଥିଲେ। ତେଣୁ ଝିଅଟି ଘରେ ଏକାକୀ ଥିବା ବେଳେ ତାଙ୍କୁ ଦୁଷ୍କର୍ମ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତ ତାଙ୍କ ମୁହଁ ଏବଂ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପୁଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପଡ଼ୋଶୀମାନେ ନାବାଳିକାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଦେଖି ତାଙ୍କ ବାପାଙ୍କୁ ଏବଂ ପୁଲିସକୁ ଖବର ଦେଇଥିଲେ। ଘଟଣା ପରେ ପୁଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଲୋକଙ୍କୁ ପଚରାଉଚରା କରି ମଧ୍ୟ ତାର ପ୍ରଥମ ସ୍ଥାନର ତର୍ଜମା ଆରମ୍ଭ। ସେପଟେ ପୁଣି ଚିନ୍ତା ବଢ଼ାଇଲା ଚୀନ।
କରୋନା ନଯାଉଣୁ ମୁଣ୍ଡ ବିନ୍ଧାର ପାଲଟିଲାଣି ଟିକ୍ ବର୍ନ ଭାଇରସ। ତ ଯେଉଁଟାକି ଚାଇନାର ଆଉ ଗୋଟେ ନୂଆ ଭାଇରସ ବୋଲି ଦେଖାଦେଇଛି। ତ କରୋନା ମହାମାରୀ ଭାଇରସର ଉତ୍ପତ୍ତି ସ୍ଥଳ ଯେଉଁଟାକି ଚୀନ ଏବେ ନୂଆ ଏକ ସଙ୍କଟର କାରଣ ବନିବା ଆରମ୍ଭ କରିଛି। କରୋନା ଭାଇରସ ଗତ 7 ମାସ ମଧ୍ୟରେ ସାରା ବିଶ୍ୱରେ 19 ମିଲିୟନ ଲୋକଙ୍କୁ ଆକ୍ରାନ୍ତ କରି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇସାରିବା ପରେ ଚୀନ ଏବେ ନୂତନ ଭାଇରସ ଦେଖିବାକୁ ମିଳିଛି। ଏହି ନୂଆ ଭାଇରସ ଏବେ ସୁଦ୍ଧା ଚୀନରେ 67 ଲୋକଙ୍କୁ ସଂକ୍ରମିତ କରିସାରିଥିବା ବେଳେ ଏହା ଯୋଗୁଁ 7 ଜଣଙ୍କ ଜୀବନ ଗଲାଣି ବୋଲି ସୂଚନା ମିଳିଛି। ଚୀନର ଗଣମାଧ୍ୟମରୁ ଜାଣିବାକୁ ମିଳିଛି ଯେ ଗବେଷକଙ୍କ କହିବା ଅନୁଯାୟୀ ଏହି ରୋଗର ମାନବ ସଂକ୍ରମଣ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏହି ଭାଇରସ ଏକ ପୋକରୁ ସୃଷ୍ଟି ହୋଇ ମଣିଷକୁ ସଂକ୍ରମିତ କରୁଛି। ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ପୋକ କାମୁଡ଼ିଲେ ଏହି ଭାଇରସ ଶରୀରକୁ ପ୍ରବେଶ କରିଥାଏ ବୋଲି ଗବେଷକମାନେ ମତ ରଖିଛନ୍ତି। ତେବେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହେଲେ ତ ଆପଣଙ୍କ ହୃଦଘାତ ହେବାର ସମ୍ଭାବନା ଅଛି। ତ ହୃଦଘାତ ଜନିତ ରୋଗରେ ଆପଣମାନଙ୍କୁ ଅତିରୁ ଅତିରେ 37 ଦିନ ଭିତରେ ସଂକ୍ରମଣ କରିବ ଏବଂ 40 ଦିନ ଭିତରେ ଆପଣଙ୍କ ମୃତ୍ୟୁ ହେବ ବୋଲି ଜଣାପଡ଼ିଛି। ସେପଟେ ଆଉ ଏକ ଖୁସି ଖବର, ଓଡ଼ିଶାରେ ସୁସ୍ଥ ହେଲେ 1150 କରୋନା ରୋଗୀ। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 1150 କରୋନା ରୋଗୀ ଆରୋଗ୍ୟ ଲାଭ ନେଇଥିବା ସୂଚନା ମିଳିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯାହାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା 26,887ରେ ରହିଛି। ସୁସ୍ଥ ହୋଇଥିବା ଲୋକ 1150 ଜଣଙ୍କ ମଧ୍ୟରୁ 230 ଜଣ ଗଞ୍ଜାମରୁ ଏବଂ 197 ଜଣ ଖୋର୍ଦ୍ଧା, ତା ସହିତ 112 ଜଣ ରାୟଗଡ଼ାରୁ, 67 ଜଣ ସୁନ୍ଦରଗଡ଼, 47 ଜଣ ଯାଜପୁର ଏବଂ 45 ଜଣ କୋରାପୁଟ, 44 ଜଣ କଟକରୁ, 40 ଜଣ ପୁରୀରୁ, 35 ଜଣ ନୟାଗଡ଼ ଏବଂ 33 ଜଣ କେନ୍ଦୁଝରରୁ ବୋଲି ଜଣାପଡ଼ିଛି। ସେହିପରି 25 ଜଣ ବାଲେଶ୍ୱର ଏବଂ ଆହୁରି 25 ଜଣ କଳାହାଣ୍ଡିରୁ, 24 ଜଣ ମୟୂରଭଞ୍ଜ, 23 ଜଣ ସମ୍ବଲପୁରରୁ, 22 ଜଣ ବଲାଙ୍ଗୀର, 15 ଜଣ ଭଦ୍ରକ, 14 ଜଣ କନ୍ଧମାଳ, 11 ଜଣ ଜଗତସିଂହପୁର, ଆଉ ଥରେ 11 ଜଣ କେନ୍ଦ୍ରାପଡ଼ା, 10 ଜଣ ମାଲକାନଗିରି, 8 ଜଣ ନୂଆପଡ଼ାରୁ, 7 ଜଣ ବରଗଡ଼ରୁ, 6 ଜଣ ଢେଙ୍କାନାଳ, ଅନୁଗୁଳ, ସୋନପୁର 5 ଜଣ, ବୌଦ୍ଧରୁ 2 ଜଣ, ନବରଙ୍ଗପୁରରୁ ଜଣେ, ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି। ସେପଟେ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ବିହାର ସରକାର ବଡ଼ ନିଷ୍ପତ୍ତି ନେଲେ। ମାଟ୍ରିକ ଏବଂ ଇଣ୍ଟର ପରୀକ୍ଷାରେ ଫେଲ୍ ଛାତ୍ରଛାତ୍ରୀମାନଙ୍କୁ ପାସ୍ ବୋଲି ଘୋଷଣା କରିଛି ବିହାର ସରକାର। ତ ବିହାରରେ ଜାରି କରୋନା ସଙ୍କଟରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଲାଗି ଗୁରୁବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ମାଟ୍ରିକ ଓ ଇଣ୍ଟର ପରୀକ୍ଷାରେ ଫେଲ୍ ହୋଇଥିବା 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାସ୍ ବୋଲି ଘୋଷଣା କରିଛନ୍ତି ସରକାର। କରୋନା ଯୋଗୁଁ କ୍ୟାଣ୍ଟନମେଣ୍ଟ ପରୀକ୍ଷା କରାଯାଇଥିବା ବେଳେ ସରକାରଙ୍କ ପକ୍ଷେ ସମ୍ଭବ ନୁହଁ ବୋଲି ଏ ନେଇ ନିଷ୍ପତ୍ତି ନିଆଯାଇଛି। ବିହାର ବିଦ୍ୟାଳୟରେ ପରୀକ୍ଷା କମିଟି ପକ୍ଷରୁ ଏ ନେଇ ସୂଚନା ଜାରି କରାଯାଇଛି, ଯେଉଁଥିରେ ମାଟ୍ରିକ ଓ ଇଣ୍ଟର ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ଗୋଟିଏ ଅଥବା ଦୁଇଟି ପେପରରେ ଫେଲ୍ ହୋଇଛନ୍ତି। ଏପରି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ରେଜଲ୍ଟ ଫେଲ୍ ଘୋଷିତ କରାଯାଇଥିଲା। ସରକାରଙ୍କ ନିୟମ ମୁତାବକ ଏପରି ଛାତ୍ରଛାତ୍ରୀଙ୍କୁ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପାସ୍ ବୋଲି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପୁରୀ ମନ୍ଦିରରୁ କିଛି ଜିନିଷ ପୁଣି ଚୋରି। ଶ୍ରୀମନ୍ଦିର ରତ୍ନସିଂହାସନରୁ ପଦ୍ମପାଖୁଡ଼ା ପଥର ଗାଏବ, ବୟାନ ରଖିଲେ ବରିଷ୍ଠ ସେବାୟତ। ତ ଶ୍ରୀମନ୍ଦିରର ରତ୍ନସିଂହାସନ ପାଖରୁ ପଦ୍ମପାଖୁଡ଼ାର ପଥର ଗାଏବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆଜି ବୟାନ ରଖିଛନ୍ତି ବରିଷ୍ଠ ସେବାୟତ। ସେବାୟତ ଇପ୍ସିତ ପ୍ରତିହାରୀଙ୍କୁ ଏନେଇ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ କରିଥିଲା। ନୋଟିସ୍ ଭିତ୍ତିରେ ସେବାୟତ ଇପ୍ସିତ ପ୍ରତିହାରୀ ଶ୍ରୀମନ୍ଦିର ପ୍ରଶାସନଙ୍କ ନିକଟରେ ଲିଖିତ ବୟାନ ରଖିଛନ୍ତି। ଗତ ଜୁଲାଇ 6 ତାରିଖ ଦିନ ତାଙ୍କର ମନ୍ଦିରରେ ପାଳି ଥିବାବେଳେ ସେ ଶ୍ରୀମନ୍ଦିର ରତ୍ନସିଂହାସନର ପଦ୍ମପାଖୁଡ଼ା 2 ଇଞ୍ଚର ପଥର ଭାଙ୍ଗି ଯାଇଥିବା ଦେଖି ଅନ୍ୟ ସେବାୟତମାନଙ୍କୁ ଜଣାଇଥିଲେ। ତା ପରଦିନ ସେ ମୁଖ୍ୟମନ୍ତ୍ରୀଙ୍କୁ ପଥର ଗାଏବ ଘଟଣାର ତଦନ୍ତ ପାଇଁ ଅଭିଯୋଗ ପତ୍ର ମଧ୍ୟ ପଠାଇଥିଲେ। ପ୍ରକୃତ ପଦ୍ମପାଖୁଡ଼ା ପଥର ବଦଳରେ ଅପ୍ରାକୃତିକ ଭାବେ ପଥର ଯୋଡ଼ାଯାଇଥିବା ସେ ଗୁରୁବାର ଦିନ ଶ୍ରୀମନ୍ଦିରକୁ ଲିଖିତ ଭାବେ ଜଣାଇଛନ୍ତି। ଏଥିସହିତ ସେ ଗତ ଜୁଲାଇ 10 ତାରିଖରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ସିଂହାସନରୁ ପଥର ଗାଏବ ଘଟଣାର ତଦନ୍ତ ସରିଥିବା ବେଳେ ଏଏସ୍ଆଇ ତଦନ୍ତ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ରତ୍ନସିଂହାସନର ସମ୍ମୁଖ ଭାଗ ପଦ୍ମପାଖୁଡ଼ାର ପୂର୍ବ ବର୍ଷ ଫଟୋ ଏବଂ ଅଣସର ସମୟରେ ଫଟୋ, ବର୍ତ୍ତମାନ ଫଟୋ ଏଏସ୍ଆଇ ପକ୍ଷରୁ ଦିଆଯାଇଛି। ଏବଂ ଏଏସ୍ଆଇ ରିପୋର୍ଟ ପରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିରର ପ୍ରଶାସକ ଡକ୍ଟର କିଶନ କୁମାର ପୂର୍ବରୁ କହିସାରିଛନ୍ତି। ସେପଟେ ବହୁ ଚର୍ଚ୍ଚିତ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ହତ୍ୟାକାଣ୍ଡରେ ହୋଇପାରେ ପଲିଗ୍ରାଫ ଟେଷ୍ଟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହୋଇପାରେ ପଲିଗ୍ରାଫ ଟେଷ୍ଟ। ତଦନ୍ତକାରୀ ଟିମ୍ରେ ଥିବା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟଶ୍ରୀ ଏବଂ ସହକର୍ମୀ ପପୁ, ବିକାଶ, ପ୍ରୀତମଙ୍କୁ ପୁଣି ଥରେ ଜେରା କରାଯିବ କ୍ରାଇମବ୍ରାଞ୍ଚ ଜଣାଇଛି। କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟକୁ ଡାକି ସେମାନଙ୍କୁ ପୁଣି ଥରେ ଜେରା କରିବା ପାଇଁ ଯୋଜନା ରହିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ସୂଚନାଯୋଗ୍ୟରୁ ସିବିଆଇ ତରଫରୁ ଜଣାପଡ଼ିଛି। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କ ଆଦିତ୍ୟଙ୍କ ବାପା, ମା, ପତ୍ନୀ ଦିବ୍ୟଶ୍ରୀଙ୍କ ସହିତ ସହକର୍ମୀ ପପୁ ଏବଂ ବିକାଶ, ପ୍ରୀତମଙ୍କୁ ମଧ୍ୟ ଜେରା କରି ସାରିଛି। ପୁଣି ଥରେ ଦିବ୍ୟଶ୍ରୀ, ପପୁ, ବିକାଶ, ପ୍ରୀତମଙ୍କୁ ଜେରା କରାଯିବ ବୋଲି ଜଣାପଡ଼ିଛି। ଏହି ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ସୂଚନାଯୋଗ୍ୟ, ଗତ 8 ତାରିଖ ସକାଳେ ସାମାଜିକ କର୍ମୀ ତଥା ମୋଟିଭେସନାଲ ସ୍ପିକର ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତଦେହ ସ୍ଥାନୀୟ ଲିଙ୍ଗରାଜ ରୋଡ ରେଳଲାଇନ ଷ୍ଟେସନରୁ ମିଳିଥିଲା ବୋଲି ଜଣାପଡ଼ିଛି।